ସୂର୍ଯ୍ୟଦେବଙ୍କର କଥନ ତ ସତ୍ୟ, କିନ୍ତୁ ସ୍ୱର୍ଣ୍ଣଲତାକୁ ଛାଡ଼ି ଯିବାକୁ ଇଚ୍ଛା ହଉନି ମୋର।
ମିତ୍ର ଦେବରାଜ, ପଛଘୁଞ୍ଚା ଦିଅନ୍ତୁନି, ଗୋଟେ ପାଳି ଆଉ ଖେଳନ୍ତୁ, ଯୋଉଥିରେ ମୋର ବିଜୟ ନିଶ୍ଚିତ।
ନାଇଁ ମିତ୍ର ଶୁମ୍ଭ, ମୋ ବିଚାରରେ ସେମିତି କଦାପି ହେବ ନାହିଁ।
ସାବଧାନ ଭ୍ରାତା, ମତେ ଏମିତି ପ୍ରତ୍ୟୟ ହେଉଛି ଯେ ଆଜି ଆପଣଙ୍କ ବିଜୟ ବହୁତ କଠିନ। ଆଜି ଆପଣଙ୍କ ସାମ୍ନା ଭାଗ୍ୟର ଦେବରାଜ ଇନ୍ଦ୍ରଙ୍କ ସହ ହେଉଛି।
ଏଥରକ ମୁଁ ହିଁ ଜିତିବି। ଆଉ ଯଦି ମୁଁ ପରାଜିତ ହୁଏ, ତେବେ ପାତାଳର ସମସ୍ତ ମଣି ମୁଁ ଦେବରାଜ ଇନ୍ଦ୍ରଙ୍କୁ ପ୍ରଦାନ କରିବି।
ସମସ୍ତ ମଣି?
ଏବେ କୁହନ୍ତୁ ଦେବରାଜ, ପକେଇବି ପଶା?
ଯଦି ଆପଣଙ୍କର ଏଇ ଇଚ୍ଛା, ତେବେ ଚାଲନ୍ତୁ ପକାନ୍ତୁ ପଶା।
ଏବେ ଏହା ଆଉ ମିତ୍ରତାର କ୍ରୀଡ଼ା ହେଇନାହିଁ। ଏବେ ତ ଏହା ସ୍ପଷ୍ଟ ରୂପେ ଦ୍ୟୁତ କ୍ରୀଡ଼ା ହେଇସାରିଛି। ମୁଁ ଏଠି ବସି ରହି ଦେବତାଙ୍କୁ ଏମିତି କିଛି କରୁଥିବାର ଦେଖିପାରିବିନି ଯୋଉଥିରେ ତାଙ୍କ ପାଇଁ ସଙ୍କଟ ଉତ୍ପନ୍ନ ହେବ।
ତମର କଥନ ସର୍ବଥା ଉଚିତ ଭ୍ରାତା। ଏବେ ଏହା ଦ୍ୟୁତ କ୍ରୀଡ଼ା।